ଦେଖନ୍ତୁ, ଏଠି ହୋଟେଲର ବି ସୁବିଧା ଅଛି। ଆଉ ହଁ, ହୋଟେଲର ବି ସୁବିଧା ଅଛି, ବହୁତ ସବୁ ସୁବିଧା ଅଛି। ମୁଁ ଆପଣଙ୍କୁ ସେୟାର କରିଦେଉଛି।
ଏଠି ହେଉଛନ୍ତି ମା ବୃନ୍ଦାବତୀ।
ଦେଖନ୍ତୁ ସାଙ୍ଗମାନେ, ରୁମ୍ ଗୁଡ଼ିକ ଦେଖନ୍ତୁ। ଦେଖନ୍ତୁ, ସବୁର ସୁବିଧା ଅଛି ରୁମ୍ ଗୁଡ଼ିକ, କିଛି ଅସୁବିଧା ଆଉ ନାହିଁ। ବେଡ୍ ପଡ଼ିଛି, ଡ୍ରେସିଂ ଟେବୁଲ, ଗଡରେଜ, ସୋଫା, ସବୁ କିଛି ରୁମ୍ ଗୁଡ଼ାକ ଅଛି। ଟିପୟ, ଟିଭି, ମାନେ କପ୍ତିପଦା ଉପରେ ମାନେ ଜାଣୁଛନ୍ତି, ଆଉ କାହିଁ ବାହାରକୁ ଯିବେ? ଦେଖନ୍ତୁ। ଏଇଟା ଗୋଟେ ଡବଲ ବେଡ୍ ରୁମ୍। ଦେଖନ୍ତୁ, ଯିଏ ବି ରହିବେ ଡବଲ ବହୁତ ଲୋକ ରହିପାରିବେ ରୁମ୍ର। ସବୁ ରୁମ୍ର ଟିଭି ଲାଗିଛି, ସବୁ ରୁମ୍ର ମାନେ କିଛିର ଅସୁବିଧା ନାହିଁ, ସବୁ ଯୋଗା ହେଇଛି, କିଛି ଅସୁବିଧା ପାଇବେନି। ଦେଖନ୍ତୁ, ଏଇଟା ଗୋଟେ ରୁମ୍, ଆହୁରି ଚାବି ପଡ଼ିଛି। ସବୁ ରୁମ୍ ଖୋଲା କରୁନି, ଚାବି ପଡ଼ିଛି, ସବୁ ରୁମ୍ ସମାନ। ଏଟା ଗୋଟେ ରୁମ୍ ଦେଖନ୍ତୁ। ପୁଣି ଏଟା ଗୋଟେ ରୁମ୍ ଦେଖନ୍ତୁ, ଖାଲି ଦେଖନ୍ତୁ କେତେ ରୁମ୍। ଏଟା ଗୋଟେ ରୁମ୍, ପୁଣି ଏଟା ଗୋଟେ ରୁମ୍। ଏଟା ଗୋଟେ ବି ରୁମ୍। ମାନେ ଏଠି ରହିପାରିବେ, ବାହାଘର ହବ, ଜନ୍ମଦିନ ହବ, ଆଉ ଆନିଭର୍ସରୀ ସବୁ କିଛି ଏଠି ହେଇପାରିବ। ଏଠି ଗୋଟେ କଲ୍ୟାଣ ଏଟା ଗୋଟେ ମଣ୍ଡପ ଭଳି ହେଇଛି ଯେ ଆମେ ଏଇ କପ୍ତିପଦାର ଗୋଟେ ନୂଆ ମଣ୍ଡପ ହେଇଛି। ଏଇଟା ହର୍ଷିତା ମଣ୍ଡପ କପ୍ତିପଦାର। ମାନେ ଆଉ କାହିଁ ଘରେ କରିବେ ସାଙ୍ଗମାନେ, ସବୁ ପଳେଇ ଆସିବେ ଏଇ ହର୍ଷିତା ମଣ୍ଡପକୁ। ବହୁତ ସୁନ୍ଦର ହେଇଛି।